अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମାଙ୍କ ଦେହ ଏବେ କେମିତି ଅଛି?
ନା, ସେନ୍ସ ଏଯାଏଁ ଫେରିନି। ପରିସ୍ଥିତି ଟିକେ କ୍ରିଟିକାଲ ମନେ ହେଉଛି।
ଶୁଣୁ, ଏସବୁ ଡ୍ରାମା କରିବା କିଛି ଦରକାର ନାହିଁ, ହେଲା? ଯେବେଠୁ ତୁ ଆମ ଘରକୁ ଆସିଲୁଣି ସେବେଠୁ କିଛି ନା କିଛି ଅଘଟଣ ଘଟି ଚାଲିଛି।
ଅମଙ୍ଗଳି ତୁ ଆମ ଘର ପାଇଁ।
ଏ ଅଂଶୁ କେତେ ଦୁଷ୍ଟ ଝିଅଟା, ଛି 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 ଛି। ଆରେ ରୁହ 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 ରୁହ, ଆରେ ରୁହ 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 ରୁହ।
ମା, ମା, ଏ ମା, ଏଇ ଏ ମା, ଆରେ କଣ ଏଇ
ମା?
ମୁଁ ତ ଘିଅ ଢାଳିଥିଲି ବଂଶର ଗୋଡ଼ ଖସିବା ପାଇଁ, ଗୋଡ଼ ଖସି କିନ୍ତୁ ଇଏ ତ ପଡ଼ିଗଲେ। ହେ ଭଗବାନ, ଏବେ କଣ ଯେ ହେବ?
ଭାସ୍କର, ଆରେ ଶୀଘ୍ର ଆମ୍ବୁଲାନ୍ସ ଫୋନ କର ରେ, ଜଲ୍ଦି।
ହଁ ଭାଇ।
ମା, ଏ ମା, ମା।
ସମ୍ଭବ, ତୁ ଆଉ ବଂଶୁ ଏଠି ଚତୁର୍ଥୀ ପିଣ୍ଡ ସାରିବ, ଆମେ ମାଙ୍କୁ ନେଇ ହସ୍ପିଟାଲ ଯାଉଛୁ।
ଭାସ୍କର, ଆରେ ନହ, ଆମେ ନେଇଯିବା, ଚାଲ ତ।
ନନା, ଏମାନଙ୍କର ଚତୁର୍ଥୀ ପିଣ୍ଡ କାମ ସାରି ଦିଅନ୍ତୁ।
ଆସନ୍ତୁ, ଆପଣ ବସନ୍ତୁ।
ଶୁଣ ଶୁଣ, ତମେ ସମସ୍ତେ ଏଇଠି ରୁହ, ମୁଁ ଦେଖୁଛି କ'ଣ ହଉଛି। ଚାଲ ଚାଲ। ଡକ୍ଟର, ଅକ୍ସିଜେନ୍ ହାଇ କର।
ପିଣ୍ଡ ଆଗ ଦେବ। ଆଗ ଦେଲା ପରେ ଇଏ ଗୋଟେ ଲେଖା ପିଣ୍ଡ ଦେଇ ସାରିଲା ପରେ ଆଉ ଗୋଟେ ଲେଖା, ଏମିତି ହେଇ 10ଟା ପିଣ୍ଡ ଦେବ। ଓଁ ଆଗଚ୍ଛନ୍ତୁ ମହାଭାଗା ବିଶ୍ୱେ ଦେବା ବରପ୍ରଦା।
I Hope ଜେଜେମା ଠିକ୍ ଥାନ୍ତୁ।
ତା ଶ୍ରାଦ୍ଧେ ସାବଧାନାं ଭବନ୍ତୁ ते ପିତୃଲୋକାୟ ଏଷତେ ଅର୍ପଣଂ ମସ୍ତୁ। ଏବେ ତମ ଚତୁର୍ଥୀ କାମ ସମାପ୍ତ ହେଲା। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତା ବନ୍ଧୁବର୍ଗା ସକଳ ରିପୁଗଣା, ବର୍ଦ୍ଧନ୍ତା ବନ୍ଧୁବର୍ଗା ସକଳ ରିପୁଗଣା, ଯାନ୍ତୁ ପାତାଳ ମୂଳେ। ନକ୍ଷତ୍ରାଣି ରୂପମୈଶାନ୍ୟଂ ଭାରତଂ ଇଷ୍ଟଲୋକମୈଶାଣା ମୁନ୍ମୈଶାଣା ସର୍ବଲୋକମୈଶାଣା। ଓଁ ଶ୍ରିୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାରୁଷେ ନକ୍ଷତ୍ରାଣି ରୂପମୈଶାନ୍ୟଂ ଭାରତଂ ଇଷ୍ଟଲୋକମୈଶାଣା ମୁନ୍ମୈଶାଣା ସର୍ବଲୋକମୈଶାଣା।
ନନା, ନିଅନ୍ତୁ।
ନାଇଁ ସମ୍ଭବ, ଦକ୍ଷିଣା ତମ ଜେଜେମା ଠାରୁ ନେବି। ଦେଖିବ, ଦେବଦେବ ମହାଦେବ ତାଙ୍କୁ ରକ୍ଷା କରିବେ, ସେ ଠିକ ହେଇଯିବେ। ଝିଅ, ଭକ୍ତି ଭାବରେ ପ୍ରାର୍ଥନା କଲେ ଠାକୁର ନିଶ୍ଚୟ ଶୁଣନ୍ତି।
କାଲି ଶିବରାତ୍ରି, ଶୁଦ୍ଧ ମନରେ ଶିବଙ୍କ ବ୍ରତ କରି ପୂଜା ଅଭିଷେକ କଲେ ସେ ସବୁ କଷ୍ଟକୁ ଦୂର କରନ୍ତି। ହଉ ବାବା, ମୁଁ ଏବେ ଆସୁଛି।
ବଂଶୁ, ମୁଁ ଗୋଟେ କାମ କରୁଛି, ହସ୍ପିଟାଲ ଯାଇକି ଦେଖି ଦେଖି ଆସୁଛି କି ଜେଜେମା କେମିତି ଅଛନ୍ତି। ବଂଶୁ, ତମେ ବି ମୋ ସାଙ୍ଗରେ ଯିବାକୁ ଚାହୁଁଛ କି?
ମୁଁ କ'ଣ ଚାହୁଁଛି ସେଇଟା ମୁଁ ଏବେ ନିଜେ ବି ଜାଣିନି, କିନ୍ତୁ ଯାହା ବି ସବୁ ଏଠି ହେଲା ସେସବୁ ମୋ ପାଇଁ।
ସେ କଥା ଛାଡ଼, ତମେ ଗୋଟେ କାମ କର, ତମେ ବି ଚାଲ ମୋ ସାଙ୍ଗରେ ହସ୍ପିଟାଲ। ଚାଲ, ଜଲ୍ଦି ରେଡ଼ି ହେଇଯାଅ।
ଜେଜେମାଙ୍କର କିଛି ନ ହଉ, କିଛି ନ ହଉ ତାଙ୍କର ଯଦି କିଛି ହୁଏ।
ଧାରା, କାନ୍ଦନି ଧାରା, ଧୈର୍ଯ୍ୟ ଧର। ଜେଜେମାଙ୍କର କିଛି ବି ହବନି। ତମ ବାପା ଆଉ ଅନ୍ୟ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି ନା, ଦେଖିବ ସେ ନିଶ୍ଚୟ ଭଲ ହେଇଯିବେ। କାନ୍ଦନି।
ସମ୍ଭବ, ଇଏ ଏଠି କାହିଁକି ଆସିଛି? ଆକୁ ଏଠି କ'ଣ ପାଇଁ ତୁ ନେଇକି ଆସିଛୁ? ଆର ଏଠି କାମ କ'ଣ?
କ'ଣ କହୁଛ ତମେ ମାମା? ଆରେ ଜେଜେମା ହସ୍ପିଟାଲରେ ଅଛନ୍ତି, ଘରେ ସମସ୍ତେ ଏଠି ଅଛନ୍ତି, ଆଉ ବଂଶୁକୁ ମୁଁ ଘରେ ଏକା ଛାଡ଼ି ଦେଇକି ପଳେଇ ଆସିବି? ଆଉ ବଂଶୁ ବି ସେମିତି ଜେଜେମାଙ୍କ ପାଇଁ ବହୁତ ବ୍ୟସ୍ତ ହେଉଥିଲେ, ସେ ଏଠିକି ଆସିବାକୁ ଚାହୁଁଥିଲେ, ତ ଏଠି ନେଇକି ପଳେଇ ଆସିଲି। ଅସୁବିଧା କ'ଣ ହେଲା?
ଅସୁବିଧା ତ ଅଲରେଡି ହେଇସାରିଛି, ସେଇଟା ବି ତମ ଦି ଜଣଙ୍କ ପାଇଁ। ତମେ ଦି ଜଣ ଯାକ ନୀତି ନିୟମ କିଛି ମାନୁନ, ସେଇଥିପାଇଁ ଦେଖ ତାର ଫଳ କଣ ହେଲା।
ଆରେ କ'ଣ ହେଇଛି? ଏତେ ଜୋର କାହିଁ ପାଟି କରୁଛ? ଦେଖ ଧାରା, ଯାହା ହବାର କଥା ହେଇସାରିଛି। ଏବେ କାହା ପାଇଁ କ'ଣ ହେଲା କହିଲେ ପରିସ୍ଥିତି ବଦଳିଯିବନି। ଟ୍ରିଟମେଣ୍ଟ ଚାଲିଛି, ସବୁ ଠିକ୍ ହେଇଯିବ। ସେଥିପାଇଁ ତୋର ବ୍ୟସ୍ତ ହେବା ଦରକାର ନାହିଁ।
ବାପା, ଜେଜେମାଙ୍କ ଦେହ ଏବେ କେମିତି ଅଛି?
ନା, ସେନ୍ସ ଏଯାଏଁ ଫେରିନି। ପରିସ୍ଥିତି ଟିକେ କ୍ରିଟିକାଲ ମନେ ହେଉଛି।
ଶୁଣୁ, ଏସବୁ ଡ୍ରାମା କରିବା କିଛି ଦରକାର ନାହିଁ, ହେଲା? ଯେବେଠୁ ତୁ ଆମ ଘରକୁ ଆସିଲୁଣି ସେବେଠୁ କିଛି ନା କିଛି ଅଘଟଣ ଘଟି ଚାଲିଛି। ଅମଙ୍ଗଳି ତୁ ଆମ ଘର ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।